ବୈଠକ 19ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ନୂତନ ଉନ୍ନତ ଅଭିଳାଷ ଯୋଜନାକୁ ମଞ୍ଜୁରୀ ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକ, ୟାରି ଭିତରେ 19ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏବଂ 19ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନାକୁ ମଞ୍ଜୁରୀ। ତେବେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଦେଖିବା କି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାରି ଭିତରେ ଅଧ୍ୟକ୍ଷତା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏବଂ 19ଟି ମୋହର ମରାଯାଇଛି ଏବଂ 19ଟି ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଏବଂ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ବୈଠକ ଭିତରେ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନାକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବି ବୈଠକ ଜାରି ରହିଛି। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବି ବୈଠକ ଜାରି ରହିଛି। ଏବଂ ୟାରି ଭିତରେ ଦେଖିବା କି ରାଜ୍ୟ କ୍ୟାବିନେଟ୍ରେ ସମସ୍ତଙ୍କ ନଜର ଥିଲା ସବୁ ଦିଗକୁ। ବର୍ତ୍ତମାନ ସମୟରେ ଦେଖିବା କି ବଡ଼ ଘୋଷଣା ହୋଇପାରେ ବୋଲି ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେତେବେଳେ ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ, କୃଷି, ମହିଳା ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଆକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ତା ସହିତ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି, ତାକୁ ନେଇକି ମଧ୍ୟ ହେଉଥିଲା। ୟାର ଭିତରେ 19ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। 19ଟି ପ୍ରସ୍ତାବ ଉପରେ ଯେତେବେଳେ ମୋହର ଲାଗିଛି, ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନାକୁ ମଞ୍ଜୁରୀ ମିଳିଛି ଆଜିର କ୍ୟାବିନେଟ୍ ବୈଠକରେ। ରାଜ୍ୟ କ୍ୟାବିନେଟ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ବର୍ତ୍ତମାନ ବି ବୈଠକ ଜାରି ରହିଛି ଏବଂ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଯେତେବେଳେ ମୋହର ବାଜିଛି ଏବଂ 19ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିଛି। ଏବଂ ଏ ବୈଠକରେ ଦେଖିବା କି ଯେତେବେଳେ ନୂଆ ଯୋଜନା କଥା ଆସୁଛି, ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନାକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ସମୟରେ ବି ଜାରି ରହିଛି। ବୈଠକରେ 19ଟି ପ୍ରସ୍ତାବ ଉପରେ ମୋହର ଲାଗିଛି ଏବଂ ଏ 19ଟି ପ୍ରସ୍ତାବ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ବୈଠକ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଲୋକସଭା ଭବନରେ ଏ ବୈଠକ ବସିଛି। ଲୋକସେବା ଭବନରେ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ 19ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିଛି। ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ ସହିତ କୃଷି, ମହିଳା ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିପରି ଫୋକସ୍ କରାଯାଇଛି ପଞ୍ଚାୟତରାଜ, ସ୍ୱାସ୍ଥ୍ୟ, ଜଳସମ୍ପଦ, ସମବାୟ ବିଭାଗ ସମ୍ପର୍କିତ ଏକାଧିକ ପ୍ରସ୍ତାବ ଉପରେ। ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ, ବର୍ତ୍ତମାନର ଅପଡେଟ୍ କ'ଣ କୁହନ୍ତୁ ଏବଂ ଯାହା ସୂଚନା ଅଛି କି 19ଟି ପ୍ରସ୍ତାବ ଉପରେ ମୋହର ବାଜିଛି ଏବଂ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନାକୁ ମଞ୍ଜୁରୀ, କ'ଣ ଅପଡେଟ୍ କୁହନ୍ତୁ?
ଦେଖନ୍ତୁ, ଆଜି କ୍ୟାବିନେଟରେ 19ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। ତା ଭିତରେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ହୋଇଥିଲା Skill Development and Technical Education ଡିପାର୍ଟମେଣ୍ଟର, ଯୋଉଟା କି ନୂତନ ଉନ୍ନତ ଓଡ଼ିଶା ଅଭିଳାଷ ଯୋଜନା। ଏଇ ସ୍କିମ୍ ଉପରେ ମଧ୍ୟ କ୍ୟାବିନେଟ ମୋହର ମାରିଛି। ନିକଟରେ ଦେଖିବେ, ଶେଷ ବଜେଟ ସେସନରେ ମଧ୍ୟ ଏନେଇ ମଧ୍ୟ ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଥିଲା, ପାଖାପାଖି 100 କୋଟି ଟଙ୍କାର ବ୍ୟୟବରାଦ। ଅର୍ଥାତ୍ ଏଇ ସ୍କିମ୍ ମାଧ୍ୟମରେ ଯୋଉ ଯୁବକ ମାନଙ୍କୁ ଟ୍ରେଣ୍ଡ କରାଯିବ ଏବଂ ଏନେଇ ମଧ୍ୟ ବଜେଟରେ ବ୍ୟୟବରାଦ କରାଯାଇଥିଲା। ଆଜି ସେ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ପୁରା ଯୋଜନାର ରୂପରେ କଣ, ଆଉ କିଛି ସମୟ ପରେ ମଧ୍ୟ ଏ ସଂକ୍ରାନ୍ତରେ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯିବ ଯେ ଯୋଜନାର ରୂପରେ କଣ, କେତେ ଯୁବକ ମାନଙ୍କୁ ଟ୍ରେଣ୍ଡ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯୋଉ ଦକ୍ଷତା ବିକାଶ କ୍ଷେତ୍ରରେ ଏଟା କେତେ ଦୂର ସହାୟକ, ଏହାର ପୁରା ରୂପରେ ମଧ୍ୟ ଆସିବ। କିନ୍ତୁ ପ୍ରାରମ୍ଭିକ ସ୍ତରରେ ଏତିକି କୁହାଯାଇପାରିବ, ଏଇ ଯୋଉ ଯୋଜନାଟି ବଜେଟରେ ମଧ୍ୟ ବ୍ୟୟବରାଦ ହୋଇଥିଲା ପ୍ରାୟ 100 କୋଟି ଟଙ୍କାର Skill Development and Technical Education ବିଭାଗର ଏ ପ୍ରସ୍ତାବ କ୍ୟାବିନେଟ ମଧ୍ୟ ଅନୁମୋଦନ ଦେଇଛି। କେବଳ ଏଇ ଗୋଟେ ପ୍ରସ୍ତାବ ନୁହେଁ, 19ଟି ପ୍ରସ୍ତାବକୁ ମଧ୍ୟ ଦେଖିବେ କ୍ୟାବିନେଟ ଆଜି ମଧ୍ୟ ମୋହର ମାରିଛି। ତା ଭିତରେ ରହିଛି ଜଳ ସମ୍ପଦ ବିଭାଗର ମଧ୍ୟ ରହିଛି ପ୍ରସ୍ତାବ ମଧ୍ୟ ରହିଛି, ସ୍କିଲ୍ ଡେଭଲପମେଣ୍ଟର ମଧ୍ୟ ରହିଛି, କୃଷି ବିଭାଗର ମଧ୍ୟ ରହିଛି, ଅର୍ଥ ବିଭାଗର, ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସବୁ ରହିଛି 19ଟି ପ୍ରସ୍ତାବ। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିଲା ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନା। ଅନ୍ୟଟେ ଦେଖିବେ ଯୋଉ ମିଲେଟ, ଓଡ଼ିଶା ମିଲେଟ ମିଶନକୁ ମଧ୍ୟ ଦେଖିବେ ପ୍ରମୋଟ କରିବା ପାଇଁ, ତା ପାଇଁ ମଧ୍ୟ ସ୍ପେଶାଲ ପ୍ରୋଗ୍ରାମ କରାଯାଉଛି। ତା ପାଇଁ ମଧ୍ୟ ଫଣ୍ଡର ମଧ୍ୟ ଦେଖିବେ ବ୍ୟୟବରାଦ କରାଯାଇଥିଲା, ତାକୁ ମଧ୍ୟ କ୍ୟାବିନେଟ ମଧ୍ୟ ଅନୁମୋଦନ ଦେଇଛି। ଅର୍ଥାତ୍ ଦେଖିବେ ମିଲେଟକୁ ଗୋଟେ ପ୍ରମୋଟ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ତରରେ ମଧ୍ୟ ପ୍ରୟାସ କରୁଛନ୍ତି। ଦେଖିବେ ନିକଟରେ ମଧ୍ୟ ହକି ୱାର୍ଲଡ କପ୍ ସମୟରେ ଦେଖିବେ ସେଠି ମଧ୍ୟ ମିଲେଟ କାଫେ ଖୋଲିବା ଏବଂ ମିଲେଟକୁ ଦେଶ ବିଦେଶରେ ପରିଚିତ କରିବା ପାଇଁ ଓଡିଶାର ମିଲେଟକୁ ମଧ୍ୟ ସେ ନେଇ ସରକାର ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ପ୍ରୟାସ କରୁଛନ୍ତି। ସେଇ କ୍ରମରେ ତା ପାଇଁ ସ୍ପେଶାଲ ପ୍ରୋଗ୍ରାମ ପାଇଁ ମଧ୍ୟ ଫଣ୍ଡ ମଧ୍ୟ ବ୍ୟୟବରାଦ କରାଯାଇଛି, ତାକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ଅନ୍ୟପଟେ ଆପଣ ଦେଖିବେ ଯୋଉ 4373ଟି ଯୋଉଠି ଦେଖିବେ ଗ୍ରାମ ପଞ୍ଚାୟତକୁ ବ୍ୟାଙ୍କିଙ୍ଗ ସେବା, ଦେଖିବେ ଅନେକ ସମୟ ଯୋଉଠି ବ୍ୟାଙ୍କିଙ୍ଗ ସେବା ମଧ୍ୟ ପହଞ୍ଚି ପାରିନାହିଁ।
ସେଠି କିଭଳି ବ୍ୟାଙ୍କିଙ୍ଗ ସେବା ପହଞ୍ଚା ଯାଇପାରିବ ସେ ନେଇ ମଧ୍ୟ ଦେଖିବେ ରାଜ୍ୟ ସରକାରଙ୍କ ଯୋଉ ଉଦ୍ୟମ ରହୁଛି, ହୁଏତ ସେ ସଂକ୍ରାନ୍ତରେ ପଦକ୍ଷେପ ନିଆଯାଇଛି। ମୋଟାମୋଟି ଏଇ ଯୋଉ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କଣ, କିଭଳି ଭାବେ ସରକାର ପହଞ୍ଚିବେ, ତାର ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ରୂପରେଖ ମଧ୍ୟ ପହଞ୍ଚିବ। ଅନ୍ୟପଟେ ଦେଖିବେ ଜଳ ସମ୍ପଦ ବିଭାଗ କଥା କୁହନ୍ତୁ, ରୁରାଲ ଡେଭଲପମେଣ୍ଟ କଥା କୁହନ୍ତୁ, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, ଏଇଭଳି ଅନେକ ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। କିନ୍ତୁ ଯେତେବେଳେ ଆଗକୁ ଯେତେବେଳେ ଗୋଟେ ନିର୍ବାଚନ ଯେତେବେଳେ ରହୁଛି, କୁହାଯାଉଛି ଯେ ସରକାର ମଧ୍ୟ ବିଭିନ୍ନ ବର୍ଗ ପାଖରେ ମଧ୍ୟ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି। ସେଇ କ୍ରମରେ ଦେଖିବାକୁ ଗଲେ ଆଜି ଯୋଉ କ୍ୟାବିନେଟ ଦେଖିବେ ସେଇଭଳି ପ୍ରାୟ 7ଟି ବିଭାଗର ମଧ୍ୟ 19ଟି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଛି। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି ଥିଲା ନୂତନ ଉନ୍ନତ ଓଡିଶା ଅଭିଳାଷ ଯୋଜନା। ଏଇ ଯୋଉ ଯୁବକ ମାନଙ୍କୁ ବିଶେଷ କରି ଦକ୍ଷତା ବିକାଶ କ୍ଷେତ୍ରରେ ସେମାନଙ୍କୁ ଟ୍ରେଣ୍ଡ କରିବା ପାଇଁ, ସେମାନଙ୍କୁ ଅଧିକ ଆଗକୁ ନେବା ପାଇଁ ଏ ଯୋଜନାଟି ଫଳପ୍ରଦ ବୋଲି କୁହାଯାଉଛି। କାରଣ ଏଟା ଗୋଟେ ଦେଖିବେ ଆଭିମୁଖ୍ୟ ଏଇ ଯୋଉ ଯୁବକ ମାନଙ୍କୁ ସଠିକ ମାନେ ଦକ୍ଷତା ବିକାଶ କ୍ଷେତ୍ରରେ ଆଗକୁ ନେବାକୁ ଲକ୍ଷ୍ୟ ରଖି।
ଯାହାଦ୍ୱାରା ଯୁବକମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏବଂ ଏ ଯୋଜନାଟି ହେଉଛି ଗୋଟେ ନୂଆ ଯୋଜନା, ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନା, ଯାହାକୁ ମଞ୍ଜୁରୀ ମିଳିଛି। ଅଜେଶ, ଖବର ଉପରେ ଏବଂ ବୈଠକ ଉପରେ ଆପଣ ନଜର ରଖିଥାନ୍ତୁ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ।